ପୁରୀରେ ଚାଲିଥିବା ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ଶିବିରର ଶେଷ ଦିନରେ ରାଜ୍ୟ ନେତୃତ୍ୱକୁ ଗୁରୁମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ରାଷ୍ଟ୍ର ଗଠନରେ ବିଜେପିର ଅବଦାନକୁ ନେଇ ମାର୍ଗଦର୍ଶନ କରାଇଥିଲେ ସନ୍ତୋଷ। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଧାମୋହନ ସିଂ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଏବଂ ଯୋଜନା ବିଷୟରେ ଅବଗତ କରାଇଥିଲେ। ନୂଆ ରଣନୀତି ସହ 2024 ନିର୍ବାଚନ ପାଇଁ ରୋଡମ୍ୟାପ ଏହି ଶିବିରରେ ଦଳ ପ୍ରସ୍ତୁତ କରିଛି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ଲୋକଙ୍କ ପାଖରେ କେମିତି ପହଞ୍ଚି ହେବ, ସେ ନେଇ ହୋଇଛି ବ୍ୟାପକ ଆଲୋଚନା। ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ବାଟମାରଣା କରାଯାଉଛି। ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା। ବିଭିନ୍ନ ଯୋଜନାରେ ମିଳୁଥିବା ଅର୍ଥକୁ ହରିଲୁଟ୍ କରାଯାଉଛି। ଏଭଳି ପ୍ରସଙ୍ଗ ଆଧାରରେ ରାଜ୍ୟ ସରକାରଙ୍କୁ ଘେରିବା ନେଇ ବିଜେପି ପ୍ରଶିକ୍ଷଣ ଶିବିରରେ ବିଶେଷ ଭାବେ ଆଲୋଚନା ହୋଇଛି। ସେହିପରି ରାଜରାସ୍ତାକୁ ଓହ୍ଲାଇ ଓଡ଼ିଶାବାସୀଙ୍କ ଅଧିକାର ପାଇଁ ଦଳ ଆନ୍ଦୋଳନ କରିବ। ଏହି ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ପ୍ରଭାରୀ, ସାଂଗଠନିକ ନେତୃତ୍ୱ, ଜିଲ୍ଲା ସଭାପତି, ସମ୍ପାଦକ, ରାଜ୍ୟ ନେତୃତ୍ୱ ଏବଂ 2019 ନିର୍ବାଚନରେ ଲଢ଼ିଥିବା ସାଂସଦ ଓ ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ।
ମିଳିମିଶିକି କାମ କରିବା, ସମସ୍ତଙ୍କୁ ନେଇକରି ଚାଲିବା ଏବଂ ବିଭିନ୍ନ ପ୍ରକାର ଯେଉଁ ମୁଦ୍ଦା ଅଛି, ମୁଦ୍ଦାକୁ ନେଇକରି ଚାଲିବା, ସରକାରର କାମକାଜକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଏଠୁ ନିଶ୍ଚୟ ଆମର ଯେଉଁ ପ୍ରକାର ପ୍ରଶିକ୍ଷଣ ହେଲା, ଭାରତୀୟ ଜନତା ପାର୍ଟିର ସବୁ ବର୍ଷ ହୁଏ, କିନ୍ତୁ ମହାମାରୀ କରୋନା ପାଇଁ ହୋଇନଥିଲା। ଆଉ ଏହା ଭିତରେ ଯାହା ବି ଆମକୁ ଗୁରୁଜ୍ଞାନ ଦେଲେ, କେମିତି ସଂଗଠନ ହେବ, କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।
ବିଜୁ ଜନତା ଦଳର ଭୋଟକୁ 14-19 ଭିତରେ ଦେଖାଯାଏ, ବିଜୁ ଜନତା ଦଳ ମୋଟେ 2% ଭୋଟ ବଢ଼ିଛି। ଭାରତୀୟ ଜନତା ପାର୍ଟି 14% ବଢ଼ୁଥିଲା ବେଳେ ବିଜୁ ଜନତା ଦଳ 2% ବଢ଼ିଛି ଏ ଆସେମ୍ବଲିରେ।
ଆମେ ଯୋଜନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ 2024ରେ ହେବ। ଆମେ କରୁଛୁ ସେ ସଂଖ୍ୟା ସବୁ ରଣନୀତି କ'ଣ ସାର୍ବଜନିକ?